ଅସୁସ୍ଥ ଟ୍ରମ୍ପ, ଉପରାଷ୍ଟ୍ରପତି ନେବେ ଆମେରିକା ଦାୟିତ୍ୱ। ଯଦି କିଛି ଦୁଃଖଦ ଘଟଣା ଘଟେ, ତେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଦାୟିତ୍ୱ ନେବାକୁ ପ୍ରସ୍ତୁତ। ୟୁଏସ୍ ଟୁଡେକୁ ଦେଇଥିବା ଏକ ସାକ୍ଷାତକାରରେ ଏହିପରି କହିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ତେବେ ଟ୍ରମ୍ପଙ୍କ ଅସୁସ୍ଥ ଖବର ଏବେ ଚାରିଆଡ଼େ ଘୁରି ବୁଲୁଛି। ନିକଟରେ ଟ୍ରମ୍ପଙ୍କୁ କ୍ରନିକ୍ ଭେନ୍ସ ଇନସଫିସିଏନ୍ସି ଥିବା ଜଣାପଡ଼ିବା ପରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏହା ମଧ୍ୟରେ ଟ୍ରମ୍ପଙ୍କ ଡେପୁଟିଙ୍କ ଏ ବୟାନ ଅନେକ ଗୁରୁତ୍ୱ ଖୋଜୁଛି। ତେବେ ଜେଡି ଭାନ୍ସ ଟ୍ରମ୍ପଙ୍କୁ ଜଣେ ଆକ୍ରାନ୍ତ ନେତା କହିବା ସହ ସେ ରାତି ଅଧା ପର୍ଯ୍ୟନ୍ତ ବି କାମ କରନ୍ତି ବୋଲି କହିଛନ୍ତି। ଏହାଛଡ଼ା ଭାନ୍ସ କହିଛନ୍ତି, ଆମେରିକା ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ତାଙ୍କ ଅବଶିଷ୍ଟ କାର୍ଯ୍ୟକାଳ ଶେଷ କରିବେ ବୋଲି ମୁଁ ବିଶ୍ୱାସ କରୁଛି, କିନ୍ତୁ ଯଦି ଆବଶ୍ୟକ ପଡ଼େ ମୁଁ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଭାନ୍ସ। ତେବେ ଭାନ୍ସ ଏତେ ବଡ଼ ପଦକୁ ସମ୍ଭାଳି ପାରିବେ କି ନାହିଁ ବୋଲି ତାଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ଗତ 200 ଦିନ ମଧ୍ୟରେ ମୁଁ ଭଲ ପ୍ରଶିକ୍ଷଣ ପାଇଛି। ଭଗବାନ ନ କରନ୍ତୁ ଯଦି କିଛି ଦୁଃଖଦ ଘଟଣା ଘଟେ, ତେବେ ମୁଁ 200 ଦିନ ମଧ୍ୟରେ ପାଇଥିବା ପ୍ରଶିକ୍ଷଣଠାରୁ ଭଲ କାମ କରିପାରିବି। 79 ବର୍ଷ ବୟସ୍କ ଡୋନାଲ୍ଡ ଟ୍ରମ୍ପ ଆମେରିକାର ସବୁଠାରୁ ବୟସ୍କ ରାଷ୍ଟ୍ରପତି ହୋଇଥିବା ବେଳେ 41 ବର୍ଷ ବୟସ୍କ ଉପରାଷ୍ଟ୍ରପତି ଜେଡି ଭାନ୍ସ ଆମେରିକା ଇତିହାସର ତୃତୀୟ କନିଷ୍ଠ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ନିକଟରେ ଆମେରିକା ରାଷ୍ଟ୍ରପତିଙ୍କ ହାତରେ ଏକ ବଡ଼ କଳାଦାଗ ହୋଇଥିବା ଦେଖିବାକୁ ମିଳିଥିଲା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନଙ୍କ ସହ ଏକ ବୈଠକ ସମୟରେ ବି ଏହି କଳା ଦାଗ ଦେଖିବାକୁ ମିଳିଥିଲା। ସେହିପରି ସ୍କଟଲାଣ୍ଡରେ ମଧ୍ୟ ଆଉ ଏକ ବୈଠକରେ ଟ୍ରମ୍ପଙ୍କ ହାତରେ ଦାଗକୁ ମେକଅପ୍ରେ ଲୁଚାଯାଇଥିଲା। ଆଉ ଟ୍ରମ୍ପଙ୍କର କ'ଣ ହୋଇଛି ବୋଲି ଅନେକ ଆଲୋଚନା କରିଥିଲେ। ସେପଟେ ଏହି ଆଲୋଚନା ମଧ୍ୟରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହିପରି ବୟାନ ରଖିଛନ୍ତି। ଟ୍ରମ୍ପଙ୍କୁ କ୍ରନିକ୍ ଭେନ୍ସ ଇନସଫିସିଏନ୍ସି ଥିବା ବି ଡାକ୍ତର କହିଥିଲେ, ଅର୍ଥାତ୍ ଟ୍ରମ୍ପଙ୍କ ଶରୀରରେ ରକ୍ତ ସଠିକ୍ ଭାବରେ ହାର୍ଟକୁ ମୁଭ୍ କରିବାରେ ସମସ୍ୟା ହେଉଛି। ତେଣୁ ଟ୍ରମ୍ପଙ୍କ ନିଜ କାର୍ଯ୍ୟକାଳ ସରିବା ପୂର୍ବରୁ କିଛି ଅଘଟଣ ଘଟିପାରେ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।